କନ୍ଧମାଳ ଏନକାଉଣ୍ଟର ପ୍ରତିବାଦରେ ଶିଶୁଭବନ ଛକରେ ଛାତ୍ର କଂଗ୍ରେସ କର୍ମୀ ପୁଲିସ ମୁହାଁମୁହିଁ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶତାଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୁଲିସ। ଅପରପକ୍ଷେ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ସମ୍ପୃକ୍ତ ନେତା ଓ ମନ୍ତ୍ରୀଙ୍କ ଗିରଫ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା। ପୁଲିସ 6 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ରାବଣ ନୀତି ବୋଲି ପ୍ରମାଣ ମିଳିଛି। ଆଜି ଆପଣମାନେ ଦେଖନ୍ତୁ, ନିରୀହ କନ୍ଧମାଳରେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଗଲା। ଏ ପର୍ଯ୍ୟନ୍ତ ତାଙ୍କୁ ଚାନ୍ଦା ସ୍ୱରୂପ ଦେଇକି, ପଇସା ଦେଇକି ଚୁପ୍ କରେଇଦେଲେ, ଦବେଇ ଦେବାକୁ ବସିଛନ୍ତି ଘଟଣାକୁ। ଆଇଜିକି କ'ଣ ପାଇଁ ଗିରଫ କରିନାହାନ୍ତି? ଯେ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ଏବଂ ମୁଖ୍ୟମନ୍ତ୍ରୀ ଏ ରାବଣ ନୀତି ଆଉ ଚଳିବନି ଓଡ଼ିଶାରେ। ତାକୁ ଛାତ୍ର କଂଗ୍ରେସ ନେଇ ବଙ୍ଗୋପସାଗରରେ ଫିଙ୍ଗିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ନେଉଛି।
ତାକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବନି। ଛାତ୍ର କଂଗ୍ରେସ ନିଶ୍ଚିନ୍ତ ଜବାବ ଦେବ। ईंट का जवाब हम पत्थर से देंगे, ये ଛାତ୍ର କଂଗ୍ରେସର ବାଦା ରହିଲା।
ଶିଶୁଭବନକୁ ଆସିକରି ସେମାନେ କର୍ଡନ ଭାଙ୍ଗିବାକୁ ଉଦ୍ୟମ କଲାବେଳେ ଛାତ୍ର କଂଗ୍ରେସ ପ୍ରାୟ 100 ତାଙ୍କର ଲିଡରଙ୍କୁ ତାଙ୍କୁ ଡିଟେନ୍ କରାହେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆମେ ବି ଦୃଷ୍ଟି ରଖିଛୁ ଆଗକୁ କେମିତି ଘଟଣା ନ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ଥିଲା ନିର୍ଦ୍ଦିଷ୍ଟ ଘଟଣାକ୍ରମ? ହଠାତ୍ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କଲେ ଏବଂ ଦୁଇଟି ପ୍ରସଙ୍ଗକୁ ନିଆଯାଇଛି। ଗୋଟିଏ ଆସୁଛି ଯେ ଛାତ୍ର କଂଗ୍ରେସ ଦାବି କରୁଛି ଯେ ଗୁମୁଡୁମାହାରେ ଆଦିବାସୀଙ୍କର ହତ୍ୟାର ପ୍ରତିବାଦ କରିଛି ଏବଂ ଯୁବ କଂଗ୍ରେସ ମଧ୍ୟ ସମାନ ପରିସ୍ଥିତିରେ ମୋତିଲାଲ ଗୌଡ଼ଙ୍କ ସହ ସମ୍ପୃକ୍ତ ନେତାଙ୍କ ଗିରଫଦାରୀ କରିଛି। ତ ହଠାତ୍ ଏ କାର୍ଯ୍ୟକ୍ରମ କ'ଣ ପାଇଁ ଛାତ୍ର କଂଗ୍ରେସର?
କଂଗ୍ରେସ କିଛି ଦିନ ହେବ ଯେବେଠାରୁ ମୋତିଲାଲ ଗୌଡ଼ଙ୍କର ନାଁ ଚର୍ଚ୍ଚାକୁ ଆସିଛି, ସେଇ ଦିନଠାରୁ ହିଁ ତାକୁ ବିରୋଧ କରି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ପାଇଛି କି ମୋତିଲାଲ ଗୌଡ଼ଙ୍କ ସହ ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କର ଯାହା ଫଟୋଚିତ୍ର ମଧ୍ୟ ପ୍ରକାଶ ପାଇଛି, ତ ତାହାକୁ ନେଇକରି ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରାଯାଇଛି କି ମୋତିଲାଲ ଗୌଡ଼ଙ୍କୁ ଶାସକ ଦଳର କିଛି ନେତା ହିଁ ତାଙ୍କୁ ଘଣ୍ଟ ଘୋଡାଉଥିଲେ ଏବଂ ଶାସକ ଦଳର ନେତାଙ୍କ ପ୍ରୋତ୍ସାହନରେ ହିଁ ସେ ଏପରି ଏକ ଜଘନ୍ୟ କାଣ୍ଡ, ଯାହାକୁ କୁହାଯାଏ କି ସରକାରୀ ବିଜ୍ଞପ୍ତି କି ଜାଲିଆତି କରି ଟଙ୍କା ହରଣଚାଳ କରିଥିବାର ଯାହା ସୂଚନା ଦେଇଥିଲେ, ଯାହା ମିଳିଥିଲା କି ସରକାରୀ ଦଳର ପ୍ରୋତ୍ସାହନରେ ସେ ଏ କାମ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଏବଂ ବିଭିନ୍ନ ସମୟରେ ସେ ଅଭିଯୋଗ ଆଣିଥିଲେ। ତେଣୁ ଆଜି ସେମାନେ ନବୀନ ନିବାସ ଘେରାଉ କରିବାକୁ ଯାଉଥିଲେ କି ଏୟାରପୋର୍ଟ ଛକ ନିକଟରେ ପୋଲିସ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ସୂଚନା ଦେବି କି ସଂଗ୍ରାମ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀକୁ ବର୍ତ୍ତମାନ ପୋଲିସ ଗିରଫ କରି ରଖିଛି ଏବଂ ତାଙ୍କୁ ଗିରଫ କରିଛି ବୋଲି ମଧ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦିଆଯାଇଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ପାଇଁ ମଧ୍ୟ ଯାହା ଯୋଜନା କରୁଛି କମିଶନରେଟ ପୋଲିସ। ଅପରପକ୍ଷରେ ଛାତ୍ର କଂଗ୍ରେସ କଥା ଦେଖିବା, ଯାହା କନ୍ଧମାଳର ଯୋଉ ଏନକାଉଣ୍ଟର ଘଟଣା ହେଇଥିଲା ତାହାକୁ ବିରୋଧ କରି ସେମାନେ ଏକ ବିଶାଳ ପଟୁଆରରେ କଂଗ୍ରେସ ଭବନରୁ ବାହାରିଥିଲେ ଏବଂ ଏକ ବିଶାଳ ଏଫିଜି ଯାହାକୁ କହିବା, ତାହାକୁ ନେଇକି ନବୀନ ପଟ୍ଟନାୟକଙ୍କର ନେଇ ରାବଣ ବେଶରେ ସଜ୍ଜିତ କରି ତାକୁ ନେଇକି ନବୀନ ନିବାସ ଅଭିମୁଖେ ଅଗ୍ରସର ହେଉଥିଲେ ଏବଂ ଶିଶୁ ଭବନ ଛକଠାରେ
ଏକ୍ଜାକ୍ଟଲି ସେଇ କଥା ଜାଣିବା ପାଇଁ ଚାହିଁବି ଭବାନୀ, ଯେଉଁ ଚିତ୍ର ଆସୁଛି ଟିକେ ସ୍ପଷ୍ଟ ଜଣାପଡୁନି ଯେ ରାବଣଙ୍କର ପ୍ରତିମୂର୍ତ୍ତି ସହିତ ନବୀନଙ୍କୁ ତିଆରି କରାଯାଇଛି ବା ତାଙ୍କର ମୁଣ୍ଡ ସେମିତି କରାଯାଇଛି ଏବଂ ପାଖରେ ଅନ୍ୟ ମନ୍ତ୍ରୀମାନଙ୍କର ବା ଅନ୍ୟ ସହଯୋଗୀମାନଙ୍କର ମଧ୍ୟ ଚିତ୍ର ରଖାଯାଇଛି। ତ କେଉଁ କେଉଁ ମନ୍ତ୍ରୀମାନଙ୍କୁ ଏମିତି ଚିତ୍ରିତ କରାଯାଇଛି ଏବଂ ପ୍ରତିବାଦ କରାଯାଇଛି?
ଦେଖନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳରେ ଯୋଉମାନେ ଅଛନ୍ତି ପ୍ରଭାବଶାଳୀ ମନ୍ତ୍ରୀ, ସେମାନେ ସମସ୍ତଙ୍କର ଫଟୋଚିତ୍ର ସେଥିରେ ଲଗାଯାଇଛି। ଆମକୁ ମଧ୍ୟ ସେତେ କ୍ଲିୟର ଭିଜିବୁଲ ହଉନଥିଲା, ଯେହେତୁ ତାକୁ ସେମାନେ ଯୋଉ ତିଆରି କରିଛନ୍ତି ଏବଂ ବିଶାଳ ପ୍ରତିମୂର୍ତ୍ତି ତିଆରି କରିଥିଲେ।
ପ୍ରଦୀପ ମହାରଥୀ, ଅତନୁ ସବ୍ୟସାଚୀ ନାୟକ, କିଛି ମନ୍ତ୍ରୀଙ୍କୁ ତ ସ୍ପଷ୍ଟ ଜଣାପଡୁଛି, ଆଉ କିନ୍ତୁ କ୍ଲିୟର ଜଣାପଡୁନି, ତ ସେ କଥା ଜାଣିବା ପାଇଁ ଚାହୁଁଥିଲୁ।
ଏବଂ ନିହାତି ଭାବରେ ପ୍ରଦୀପ ମହାରଥୀ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଏଇ ମନ୍ତ୍ରୀମାନଙ୍କର ଯୋଉମାନେ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ତାଙ୍କରି ଫଟୋଚିତ୍ର ହିଁ ସେମାନେ ମାରିଛନ୍ତି। ଏବଂ କନ୍ଧମାଳର ଯୋଉ ଏନକାଉଣ୍ଟର ଘଟଣା ହେଇଥିଲା, ତା ଦେହରେ ଯାହା ରାବଣ ପୋଡି ଉତ୍ସବ ଯାହା କୁହାଯାଏ, ସେଇ ଢଙ୍ଗରେ ହିଁ ସେ ଏହାକୁ ଆୟୋଜନ କରିଥିଲେ। କାରଣ ସେ ଯୋଉ ପ୍ରତିମୂର୍ତ୍ତି ତିଆରି କରିଥିଲେ, ବିଶାଳ ପ୍ରତିମୂର୍ତ୍ତି, ତା ଦେହରେ ବାଣ ମଧ୍ୟ ସଞ୍ଜା ଯାଇଥିଲା ଏବଂ ତାହାକୁ ସେମାନେ ଜଳାଇଥିଲେ। ଏବଂ ଯେତେବେଳେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ, ତ ଶିଶୁ ଭବନ ଛକଠାରେ ହିଁ ପୋଲିସ ତାଙ୍କୁ ପ୍ରତିରୋଧ କରିଥିଲା। ପୋଲିସ ସହ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ପାଖାପାଖି ଶତାଧିକ ଛାତ୍ର କଂଗ୍ରେସ କର୍ମୀକି ପୋଲିସ ଅଟକ ରଖିଥିଲା, କିନ୍ତୁ ଯାହା ଆମ ପାଖେ ସୂଚନା ରହିଛି କି ପରେ ତାଙ୍କୁ ଛାଡି ଦିଆଯାଇଛି। ଯୋଉ କନ୍ଧମାଳ ଏନକାଉଣ୍ଟର ଘଟଣା ହେଇଥିଲା ତାହାକୁ ହିଁ ପ୍ରତିରୋଧ କରିକିରି ସେମାନେ ଆଜି ନବୀନ ନିବାସ ଘେରାଉ କରିବାକୁ ଯାଇଥିଲେ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଭବାନୀ।